୧୦୮ ଆମ୍ବୁଲାନ୍ସ ନୋଟ ରୋଗୀ ଆଣିବାକୁ ଯାଇ ହେଲା ଦୁର୍ଘଟଣାଗ୍ରସ୍ତ, ଆମ୍ବୁଲାନ୍ସ ଡ୍ରାଇଭର ଅଳ୍ପକେ ବର୍ତିଲେ। ଆଜି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରୋଗୀ ଆଣିବାକୁ ଯାଉଥିବା ବେଳେ ଏକ ୧୦୮ ଆମ୍ବୁଲାନ୍ସ ଶରତ ଘାଟିରେ ଶନିବାର ଦିନ ପ୍ରାୟ ଦିନ ୧୦.୩୦ ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଗାଡ଼ିରେ ଥିବା ଡ୍ରାଇଭର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବାର ଜଣାପଡ଼ିଛି। ସୂଚନା ମୁତାବକ, ଆଜି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଠାରୁ ପ୍ରାୟ ୨୦ କିଲୋମିଟର ଦୂର ଠାକୁରମୁଣ୍ଡା ଉଦଳା ରାସ୍ତାର ଶରତ ଘାଟିରେ ୧୦୮ ଆମ୍ବୁଲାନ୍ସଟି ରୋଗୀ ଆଣିବାକୁ ନୋଟ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ନଳକୂପ ବୋଝେଇ ଗାଡ଼ିକୁ ଓଡି ୩୪ ଜେ ୮୫୫୬ ବିଶିଷ୍ଟ ଆମ୍ବୁଲାନ୍ସ ଅତିକ୍ରମ କରିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭରର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଥିବା ବେଳେ ଦୁର୍ଘଟଣା ଘଟିବା ପରେ ଆମ୍ବୁଲାନ୍ସ ଡ୍ରାଇଭର ତାଙ୍କର ପ୍ରତିକ୍ରିୟା ଦେଇଥିଲେ। କ'ଣ ନାଁ ଆପଣଙ୍କର, କ'ଣ ହେଇଛି?
ନାରାୟଣ ମହାନ୍ତି କହୁଥିଲି। ମୁଁ ଗୋଟେ ଠାକୁରମୁଣ୍ଡା ମେଡ଼ିକାଲରେ ଆମ୍ବୁଲାନ୍ସ ଚଲାଉଥିଲି, ୧୦୨ ଆମ୍ବୁଲାନ୍ସ। ତ ଆସିବା ସମୟରେ ମୋତେ ଗୋଟେ ନୁଟ କେସ୍ ମିଳିଥିଲା। ଗୋଟେ ପେସେଣ୍ଟ ଡ୍ରପ୍ କରିବା ସମୟରେ ଗୋଟେ ନୁଟ କେସ୍ ମିଳିଥିଲା। ତାଙ୍କର କହିଥିଲେ ଗାଁ ପଞ୍ଚାୟତ ନୁଟ। ତ ମୁଁ ସେଇ କେସ୍ରେ ଆସୁଥିଲି। ଆସିବା ସମୟରେ ମୋତେ ଗୋଟେ ଘାଟିରେ ଗୋଟେ ଗାଡ଼ି, ମୋତେ ଏପଟୁ ଟିଏଲ୍ ଗାଡ଼ି ଯାଉଥିଲା, ମୁଁ ସେପଟୁ ଆସୁଥିଲି ଆଜ୍ଞା, ଯେ ଟିଏଲ୍ ଖୋଳନ ଗାଡ଼ି, ସେ ଗାଡ଼ି ଯାଉଥିଲେ ଏପଟୁ, ମୁଁ ସେପଟୁ ଆସୁଥିଲି। ସେ ସାଇଡ଼୍ ନ ଦେବାରୁ ମୁଁ ବାମ କରକୁ କାଟି ଦେଇଛି। ସେଇ ସମୟରେ ମୋ ଗାଡ଼ିଟା ବାମ କରକୁ ଖସି ପଡ଼ିଛି, ୫୦ ଫୁଟ ତଳକୁ ପାଖାପାଖି ଖସି ପଡ଼ିଛି। ମୋର ବେଶୀ କିଛି ହେଇନି, ଖାଲି ହାତଟା ପେନ୍ ହେଉଛି, ଅଳ୍ପ କିଛି ପେନ୍ ହେଉଛି, ହାଲକା କିଛି ମାଡ଼ ହେଇଛି। ଆଉ ମୁଁ ଏକା ଥିଲି ସେ ଗାଡ଼ିରେ, ମୋ ଗାଡ଼ିରେ ପେସେଣ୍ଟ ଫେସେଣ୍ଟ କେହି ନଥିଲେ। ମୁଁ ଷ୍ଟାର୍ଟ ସାଇଜ୍ରେ ଥିଲି, ପେସେଣ୍ଟ ଆଣିବା ପାଇଁ ଯାଉଥିଲି।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।